ତାଙ୍କ ଘର ବି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ଆମ ଘର ପାଖାପାଖି ଗୋଟେ ଡିଷ୍ଟ୍ରିକ୍ଟରେ ଆମେ ସବୁ। ଆମେ ଯାଇଥାନ୍ତୁ ଗୋବର୍ଦ୍ଧନ ପାହାଡ଼, କିନ୍ତୁ ପଳେଇ ଆସିଲୁ ବର୍ଷାନା। ବର୍ଷାନାକୁ ନେଉଛି ବସ୍ରେ ଆସିଲେ 72 ଟଙ୍କା ଲେଖା ନେଉଛି। ଆମେ ବର୍ଷା ରାଧାକା ବର୍ଷାନା ହେଇକିରି ଯାଇକି ଗୋବର୍ଦ୍ଧନରେ ପହଞ୍ଚିବୁ। ଗୋଟେ ଘଣ୍ଟା 20 ମିନିଟ୍, 15-20 ମିନିଟ୍ ଲାଗୁଛି ବସ୍ ଷ୍ଟାଣ୍ଡରୁ ବର୍ଷାନା ଆସିବାକୁ।
15 ମିନିଟ୍।
ଏବେ ଚାଲ ଦର୍ଶନ କରିବା ରାଧାରାଣୀଙ୍କ ଟେମ୍ପୁଲ। ଆମେ ଏବେ ଅଟୋରୁ ବାହାରିଲୁ, ଏବେ ଯିବା ରାଧାରାଣୀଙ୍କ ପାଖକୁ। ବସ୍ ଷ୍ଟପ୍ରୁ ଓହ୍ଲେଇଲା ପରେ ଯେକୌଣସି ଅଟୋରେ ବି ଆପଣ ଯାଇପାରିବେ। ଅଟୋ 10 ଟଙ୍କା ନେବ। ଆ ଦେହରେ ଲିଫ୍ଟ ସିଷ୍ଟମ୍ ଅଛି, ଆପଣମାନେ ଚାହିଁପାରିଲେ ଲିଫ୍ଟ ସିଷ୍ଟମ୍ରେ ଯିବେ, ନହେଲେ ନାହିଁ ଏଇଟା ସିଡ଼ିରେ ଚଢ଼ିବା ବାଟରେ ଆମେ ଯାଉଛୁ। ଏଠି ସବୁ ବହୁତ ବଢ଼ିଆ ତୁଳସୀ ମାଳି ସବୁ ଏଠି ଅଛି। ବାଟରେ ବଢ଼ିଆ ବଢ଼ିଆ ତୁଳସୀ ମାଳି ଅଛି। भाई साहब, ये माली कितना की है?
100 रुपया की है।
ଓହୋ, ଓ ମାଲି, ଏ ମାଳିକି 100 ଟଙ୍କା କହୁଛନ୍ତି। ଏଟା ବି ଅଛି। ଏଠି ବହୁତ ବି ବଢ଼ିଆ ବଢ଼ିଆ ମାଳି ଅଛି। ଏବେ ହୋଲିର ସିଜିନ୍ ଚାଲିଛି। ଏଠି ସବୁ ହୋଲି ମିଳିଗଲାଣି, ଅବିର ସବୁ ମିଳିଗଲାଣି। ଏବେ ଆମେ ସିଡ଼ିରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ସିଡ଼ି ଚଢ଼ିବା, କେତେ ଉଞ୍ଚା କ'ଣ ଦେଖିବା। ସିଡ଼ି ଏଇଠୁ ଆରମ୍ଭ, ମନ୍ଦିର ପୁରା ଉପରେ ଯାଇ। ଏଇଟା ବୋଧେ ପ୍ରଥମ ମନ୍ଦିର ଏଠି ପାହାଡ଼ ଉପରେ ନାଇଁ? ଏତେ ମନ୍ଦିର ବୁଲିବା ଭିତରେ ଏଇଟା ବୋଧେ ଆମର ଏପଟର ପ୍ରଥମ ମନ୍ଦିର ପାହାଡ଼ ଉପରେ। ପାହାଡ଼ ଉପରରୁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ସିଡ଼ିରେ ଗଲାବେଳେ ବାହାରର ଦୃଶ୍ୟ। ଦୁଇ ସାଇଡ଼ରେ ଦୋକାନ ବଜାର ସବୁ ଅଛି। ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଏବେ ଦର୍ଶନ କରିବା। ସିଡ଼ି ବହୁତ ଥିଲା, ସିଡ଼ିରେ ଚଢ଼ି ଚଢ଼ିକିରି ଆସିଲୁ। ଏ ହେଉଛି ରାଧାରାଣୀଙ୍କ ମନ୍ଦିର। ମନ୍ଦିର ଉପରରୁ ବାହାରର ଦୃଶ୍ୟ ଦେଖିବ ତ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ହେଇଗଲା ମନ୍ଦିର। ଏବେ ମନ୍ଦିର ଉପରକୁ ଯିବା ଦର୍ଶନ କରିବାକୁ। ଆମର ଏବେ ରାଧାରାଣୀ ମନ୍ଦିରର ଦର୍ଶନ ସରିଗଲାଣି। ଏବେ ଦେଖ ଚାରିପାର୍ଶ୍ୱରେ ଥିବା ଭିଉ ଗୁଡ଼ାକ ଦେଖିବାକୁ ବହୁତ ବଢ଼ିଆ ହେଇଛି। ଏଠୁ ପୁରା ପାହାଡ଼ ଉପରେ ରାଧାରାଣୀ ମନ୍ଦିର।
ସମସ୍ତେ ପୁରା ରାଧାରାଣୀ ଭକ୍ତିରେ ପୁରା ଭଜନ କୀର୍ତ୍ତନ କରୁଛନ୍ତି, ରାଧେ ରାଧେ ବୋଲୁଛନ୍ତି। ଏଠି ରୋପିଂର ସୁବିଧା ଅଛି, ଯଦି ଚାହିଁଲେ ସିଢ଼ି ନ ଚଢ଼ି ପାରିବେ, ଏଠି ରୋପ୍ରେ ଯାଇପାରିବେ, ଆସିପାରିବେ ବି ଯାଇପାରିବେ।
60 ଟଙ୍କା ଟିକେଟ୍।
ଏଠି ଗୋଟେ ଟିକେଟର ଦାମ ହେଉଛି 60 ଟଙ୍କା। ଏସବୁ ଲୋକମାନେ ଆସିଲେ ମନ୍ଦିରକୁ, ରୋପିଂରେ ଆସିଲେ କେତେ?
60 ଟଙ୍କା।
60 ଟଙ୍କା ଦେଇକି ତାପରେ ରୋପ୍ରେ ଆସିପାରିବେ।
राधे राधे।
बहुत महंगी है दोस्तों, तो पहली बार।
ରାଧେ ରାଧେ। ଆମେ ଆସି ତଳେ ପହଞ୍ଚିଗଲୁ, ସିଢ଼ିର ତଳେ। ଏବେ ଖାଇବା ପିଇବା କରିବା। ଏଠି ଗୋଟେ ଭାଇ ଭଲ ଭାବରେ ଆଳୁରେ କ'ଣ ଗୋଟେ ଆଇଟମ୍ ବନାଉଛନ୍ତି। ଚାଲନ୍ତୁ ପଚାରିବା ଭାଇକି, ସେ ଆଇଟମ୍ର ନାଁ କ'ଣ, କେତେ ପଇସା। इसका नाम क्या है भैया?
नाम बताओ।
क्या चाहिए?
नाम बताओ, पहले नाम बताओ।
आलू चाट, आलू चाट।
कितना के
आलू चाट।
30 रुपए का है, 50 रुपए का।
ଇଏ ହେଉଛି ଆଳୁ ଚାଟ, 30 ଟଙ୍କାରେ ଆଉ 50 ଟଙ୍କାରେ ଅଛି।
अपना नाम नहीं बता रहा है, नाम बताओ अपना। आज तू जेल जाएगा चाचा, तो देख ली ना मैंने।
पीस क्या है दीजिए तो।
ଏଠି ଅଛି ଯୋଉ ମୁଗର ଆଉ ଇଏ ଅଛି ଚଣାର।
जेब काटने का काम कर रहा है, नाम नहीं बता रहा है।
ଦେଖିବା ଚାଟ କେମିତି କ'ଣ ବନଉଛି। ଚଟଲା
सब।
सब रही ले रहा तुम कोई
इसका नाम है मोहम्मद, कटरा में रहता है, नाम मुसलमान है।
मौलाना का कोशिश है।
दो जगह बनाना 30-30 रुपए का।
हाँ, हो जाएगी, एक प्लेट दीजिए।
दो लो यार, एक से क्या काम चलेगा। लो पकड़ो।
କେମିତି ଲାଗୁଛି? ଭଲ ଟେଷ୍ଟ ଅଛି। ଆଣିବା ଗୋଟେ। ଆମେ 2 ପ୍ଲେଟ୍ ଆଣିଲୁ। କେମିତି ଟେଷ୍ଟ କ'ଣ କେମିତି କହୁନ?
ଭଲ ହେଇଛି ଆଉ।
ଭଲ ହେଇଛି। ଏବେ ଆମର ସବୁ ଦର୍ଶନ ସରିଲା, ବର୍ଷାନାର ଦର୍ଶନ ସରିଗଲା ରାଧାରାଣୀ ମନ୍ଦିର। ଏବେ ଆମେ ବସଷ୍ଟାଣ୍ଡ ଯିବା। ବସଷ୍ଟାଣ୍ଡରୁ ଆମେ ଯିବା ଗୋବର୍ଦ୍ଧନ ପାହାଡ଼ के लिए। ଏଠି 10 ଟଙ୍କା ନେଲେ ବସଷ୍ଟାଣ୍ଡରେ ଛାଡ଼ିଦେବେ ଅଟୋରେ। ଫେରିଲା ବେଳେ ବି 10 ଟଙ୍କା ନେବେ, ଗଲାବେଳେ ବି 10 ଟଙ୍କା ଲେଖା ନେବେ। ଏବେ ଚାଲ ଅଟୋରେ ଯାଇକିରି ବସ୍ରେ ଯିବା, ଗୋବର୍ଦ୍ଧନ ପର୍ବତ ଦେଖି ଆସିବା। ତାପରେ ଏଠି ସବୁବେଳେ ଗାଡ଼ି ଆଭେଲେବୁଲ୍ ମିଳିଯିବ। ଅଟୋ ଆଣି ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ ବସ୍ ମିଳିଯିବ। ଆମକୁ ବସ୍ ମିଳିଗଲା। ଆମେ ଏବେ ଯିବା ଗୋବର୍ଦ୍ଧନ ପର୍ବତକୁ, ଦର୍ଶନ କରିବା ଗୋବର୍ଦ୍ଧନ ପର୍ବତକୁ। ଆମେ ପହଞ୍ଚିଗଲୁ ଗୋବର୍ଦ୍ଧନ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡରେ। ଏଇଠୁ ଗୋବର୍ଦ୍ଧନ ପର୍ବତ 300 ମିଟର। ଯେଉଁମାନେ ଚାହିଁବେ ଅଟୋରେ ଯାଇପାରିବେ, ନହେଲେ ନାହିଁ ଚାଲି। ଏଠୁ ରାଧା ମନ୍ଦିରରୁ ଗୋବର୍ଦ୍ଧନ ମନ୍ଦିର ମାତ୍ର 35 ଟଙ୍କା ନେଲା, କିନ୍ତୁ ଏଇଠୁ 300 ମିଟର ହେଉଛି ଗୋବର୍ଦ୍ଧନ ପାହାଡ଼।
ଯେଉଁମାନେ ଚାହିଁବେ ପାଦରେ ଯାଇପାରିବେ ଚାଲି ଚାଲି, ଅଟୋ ଅଛି, ଅଟୋ ବି ନେଇପାରିବେ। ଆମେ ପହଞ୍ଚିଗଲୁ ଗୋବର୍ଦ୍ଧନ ଯେଉଁ ପାହାଡ଼ ଯିବା ପାଇଁ ଯେଉଁ ଗେଟ୍ଟା, ତା ସାମ୍ନାରେ ଆମେ ପହଞ୍ଚିଗଲୁ। ଏଠି ଆଉ ଗୋଟେ ମନ୍ଦିର ଅଛି, ମାନେ ଦାନାଘାଟି ମନ୍ଦିର। ଇଏ ହେଉଛି 50 ଟଙ୍କାର ପ୍ରସାଦ, ଫୁଲ ଆଉ ଦୁଧ ଆଉ ଭୋଗ। ଇଏ ହେଉଛି ଗୋବର୍ଦ୍ଧନ ପ୍ରଥମ ପ୍ରବେଶ।
ମୁଢ଼ି ଭୋଗ।
ଏଠି ମୁଢ଼ି ଭୋଗ ହୁଏ। ଇଏ ହେଉଛି ପ୍ରବେଶ ଦ୍ୱାର, ଇଏ ହେଉଛି ମନ୍ଦିର। ଏଠି ମୋବାଇଲ ଅଛି କି ନାହିଁ ଆମେ ଜାଣିନୁ, ତଥାପି ଆମେ ଦେଖୁଛୁ ଯଦି ମୋବାଇଲ ଭିତରକୁ ଯିବ କି କ୍ୟାମେରା ମୋବାଇଲ ଭିତରକୁ ଆଲାଉ ନାହିଁ, ଜଣାପଡ଼ିଯିବ। ଏଠି ମନ୍ଦିର ସାମ୍ନାରେ ଏସବୁ ଭୋଗ ଦୋକାନ ଅଛି, ଫୁଲ ଆଉ ଭୋଗ ଦୋକାନ ଏଠି ସବୁ। ଭିତର ଇଏ ଗୋବର୍ଦ୍ଧନ ପାହାଡ଼ର ମନ୍ଦିର ଭିତରର ସବୁ ଦୃଶ୍ୟ ଦେଖନ୍ତୁ, ସବୁ ଦେବାଦେବୀ ଏଠି ଅଛନ୍ତି। ଆମେ ଆସି ବସି ଯାଇଛୁ ଗୋବର୍ଦ୍ଧନ ପାହାଡ଼ର ମଝିରେ ଗୋଟେ ମନ୍ଦିର ଯେଉଁଠି ପୂଜା ହେଉଛନ୍ତି, ତାରି ଭିତରେ ଆମେ ଅଛୁ। ପୁରାଣରେ ଲେଖା ଅଛି ଯେ ଗୋବର୍ଦ୍ଧନ ପାହାଡ଼ ବିଷୟରେ ସବୁ, ଗୋବର୍ଦ୍ଧନ ପାହାଡ଼କୁ କାହିଁକି ପୂଜା କରାଯାଏ। ଯେତେବେଳେ ଯଶୋଦା ମାତା କ'ଣ କରିଥିଲେ ନା ଇନ୍ଦ୍ରଦେବକୁ ପୂଜା କରିବାକୁ କହୁଥିଲେ, ସେତେବେଳେ କାହ୍ନା କହିଲେ କି ମା ତମେ କାହିଁକି ଇନ୍ଦ୍ରଦେବଙ୍କୁ ପୂଜା କରିବ? ଯଶୋଦା ମା କହିଲେ ଆମେ ହେଉଛି ଇନ୍ଦ୍ରଦେବ ଯେହେତୁ ବର୍ଷା ଦେବେ ଆମର ଭଲ ଫସଲ ହେବ, ଆମେ ସେଥିପାଇଁ ଇନ୍ଦ୍ରଦେବଙ୍କୁ ପୂଜା କରୁଛୁ। ଆଉ କାହ୍ନା କହିଲା ନାଇଁ ନାଇଁ ମା, ତମେ ଇନ୍ଦ୍ରଦେବଙ୍କୁ କାହିଁ ପୂଜା କରୁଛ? ଆମର ଯେହେତୁ ଗୋବର୍ଦ୍ଧନ ପାହାଡ଼ରେ ସେଠି ଆମର ତ ଗୋରୁମାନେ ଆମେ ଚରେଇବାକୁ ଯାଉଛୁ, ଆଉ ତମେ ଗୋବର୍ଦ୍ଧନ ପାହାଡ଼କୁ ହିଁ ପୂଜା କର। ସେତେବେଳେ କ'ଣ କଲେ ନା ଇନ୍ଦ୍ରଦେବ ଜୋରେ ସେ ରାଗିଗଲେ, କହିଲେ ଏମିତି କଥା ତାହେଲେ? 7 ଦିନ ଏମିତି ବର୍ଷା ହେଲା ଯେ ସବୁ ନନ୍ଦ ଗାଁ ପୁରା ଭାସିଗଲା। ଠାକୁର କ'ଣ କଲେ ନା ସେଠୁ ଇନ୍ଦ୍ରଦେବ ଜାଣି ବୁଝିପାରିଲେନି ଠାକୁରଙ୍କ ମାୟା। ତାପରେ କ'ଣ କଲେ ନା ଠାକୁର ଆସିକିରି ଏଇ ଗୋବର୍ଦ୍ଧନ ପାହାଡ଼କୁ ଗୋଟେ କାଣି ଆଙ୍ଗୁଠିରେ ଧରିଲେ। ସେଇ ଗୋବର୍ଦ୍ଧନ ପାହାଡ଼ ତଳେ ସମସ୍ତେ ଯେତେକ ନନ୍ଦର ଗାଁ ସବୁ ଅଛନ୍ତି ସମସ୍ତେ ଯାଇକି ରହିଲେ। ଇନ୍ଦ୍ରଦେବ ଜାଣିପାରି ଭୁଲ ମାଗିଲା ପରେ ସେବେଠାରୁ ଏ ଗୋବର୍ଦ୍ଧନ ପର୍ବତ ପୂଜା ପାଉଛନ୍ତି। ଏଠି ଠାକୁର ଶ୍ରୀକୃଷ୍ଣ ବି ଅଛନ୍ତି। ମନ୍ଦିର ଚାରିପାଖରେ ବହୁତ ଦେବାଦେବୀ ମଧ୍ୟ ଅଛନ୍ତି। ଆଉ ମନ୍ଦିରଟି ବହୁତ ବଢ଼ିଆ ହେଇଛି। ଏଠି ବହୁତ ମାନେ ସୁବିଧା ଆସିବା ଯିବାକୁ ବି, ରାସ୍ତା ପୁରା ରାସ୍ତା ସାଇଡ଼ରେ ଗୋବର୍ଦ୍ଧନ ପର୍ବତ। ଆକୁ ପୁରା ପରିକ୍ରମା କରିବାକୁ ହେଲେ 21 କିଲୋମିଟର, ଆଉ ଅଧକର୍ମ ପରିକ୍ରମା କରିବାକୁ ହେଲେ ହେଉଛି 6 କିଲୋମିଟର। ଯେହେତୁ ଆମ ପାଖରେ ଆଜି ଟାଇମ୍ ନଥିଲା, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପରିକ୍ରମା କରିପାରିଲୁନୁ, ଆମେ ଖାଲି ଦର୍ଶନ କରୁଛୁ। ଯେହେତୁ ଆମର ଆଜି 4ଟା ବେଳେ ଟ୍ରେନ୍ ଟିକେଟ୍ ଅଛି, ଆମକୁ ଆଜି ଓଡ଼ିଶା ଫେରିବାକୁ ହେବ। ଆଉ ଆମେ ଖାଲି ଠାକୁରଙ୍କୁ ଦର୍ଶନ କରିଦେଲୁ। ଯଦି ଆପଣମାନେ ଆସୁଛନ୍ତି ଗୋଟେ ଦିନ ହାତରେ ରଖି ଆସନ୍ତୁ, ସମ୍ପୂର୍ଣ୍ଣ ପରିକ୍ରମା କରି। ଏଠି ବସ୍ର ବହୁତ ସୁବିଧା ଅଛି। ବସ୍ ଆଣିକିରି ଗୋବର୍ଦ୍ଧନ ଯେଉଁ ବସଷ୍ଟାଣ୍ଡରେ ଛାଡ଼ିଦେବ, ମାତ୍ର 300 ମିଟର ହେବ ଏଠିକୁ। ଆପଣ ଚାହିଁଲେ ଅଟୋରେ ଆସିପାରିବେ, ନହେଲେ ଚାଲିକିରି ମଧ୍ୟ ଆସିପାରିବେ। ବହୁତ ସହଜରେ ଦର୍ଶନ କରିଦେବେ। ଗାଡ଼ିର ବି ସୁବିଧା ଅଛି, ଯଦି ପାହାଡ଼ ପରିକ୍ରମା କରିବାକୁ ଚାହୁଁଛନ୍ତି, ନହେଲେ ଅଧ ପରିକ୍ରମା କରିବାକୁ ଚାହୁଁଛନ୍ତି, ସବୁ ପ୍ରକାର ସୁବିଧା ଅଛି। ଯଦି ଗୋବର୍ଦ୍ଧନ ପାହାଡ଼ ବୁଲିବାକୁ ଆସୁଛନ୍ତି, ଗୋଟେ ଦିନ ସମୟ ନିଅନ୍ତୁ, ବହୁତ ଭଲ ଭାବରେ ବୁଲାବୁଲି କରିଯିବେ। ଜୟ ଜଗନ୍ନାଥ। ଆମର ଏ ବ୍ଲଗ୍ଟି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଏଠି ଆମେ ଗୋଟେ ଢୋକଲାର ଟେଷ୍ଟ କରିବା କେମିତି ଲାଗୁଛି।
ହେଇଛି। କ'ଣ ହେଇଛି?
ଆମର ପସନ୍ଦ ହବନି।
ଆଁ?
ଯେତେ ଭଲ ଅଛି।
ଭଲ ଅଛି। ମୁଁ ଏଇଟାକୁ ଜାଣିଛି ରେସିପି, ହେଲେ କେବେ ବନେଇନି। ଢୋକଲା ରେସିପି ମୁଁ ଜାଣିଛି, ହେଲେ ଘରେ କେବେ ବନେଇନି। ଏଥରକ ମୋ ରେସିପିରେ ପଡ଼ିବ ଢୋକଲାଟା। ଆଉ